ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ନେଇ କୋଟି କୋଟି ଟଙ୍କାର ଆତ୍ମସାତ ହୋଇଥିବା ଅଭିଯୋଗ। ଅଭିଯୋଗ ମୁତାବକ, ମାଲକାନଗିରି ଜିଲ୍ଲାର ବୀରସିଂହ ଦାରୁଆଙ୍କ ପୁଅ ରାମଚନ୍ଦ୍ର ଦାରୁଆ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଲଟପୁର ୟୁଜିଏମ୍ଇ ସ୍କୁଲରେ ଶିକ୍ଷକତା କରନ୍ତି। ଗତ 2023 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ପିଇଓ ଚାକିରି ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ସୁଯୋଗରେ ଶିକ୍ଷକ ରାମଚନ୍ଦ୍ର ସ୍ଥାନୀୟ ଅଞ୍ଚଳର ଉକ୍ତ ଚାକିରି ପାଇଁ ଆଗ୍ରହୀ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ରାଜ୍ୟର ଜଣେ ପ୍ରଭାବଶାଳୀ ନେତାଙ୍କ ସହ ତାଙ୍କର ସମ୍ପର୍କ ରହିଥିବା କହିବା ସହ ଶଙ୍ଖ ଭବନର ଫଟୋ ଦେଖାଇଥିଲେ। ଏଥିସହିତ ଚାକିରିର ଲୋଭ ଦେଖାଇ ଅଭିଯୋଗକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ପିଇଓ ଚାକିରିର ଫଳ ଘୋଷଣା ପରେ ଅଭିଯୋଗକାରୀଙ୍କ ନାମ ନଥିବାରୁ ସେମାନେ ରାମଚନ୍ଦ୍ରଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ଏହା ଶୁଣି ରାମଚନ୍ଦ୍ର ସୁରେନ୍ଦ୍ର ନାୟକ ନାମକ ବ୍ୟକ୍ତିଙ୍କୁ ଟଙ୍କା ଦେଇଛନ୍ତି ବୋଲି କହିବା ସହ ଟଙ୍କା ଫେରସ୍ତ ପାଇଁ ଏକ ମାସ ସମୟ ନେଇଥିଲେ। ଏକ ମାସ ପରେ ଟଙ୍କା ଦେବା ତ ଦୂରର କଥା, ସେ ଛୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ ଅଭିଯୋଗକାରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରାଯାଇଥିଲା। ଫଳରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମାଲକାନଗିରି ଯାଇ ରାମଚନ୍ଦ୍ରଙ୍କୁ ନ ପାଇ ତାର ସହଯୋଗୀ ସୁରେନ୍ଦ୍ରକୁ ଧରି ଅଦାଲତ ଚାଲାଣ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ଧରିବାରେ ବିଫଳ ହୋଇଥିଲା। ପରେ ଅଭିଯୋଗକାରୀମାନେ ବହୁ ଚେଷ୍ଟା କରି ଆଜି ସକାଳୁ ରାମଚନ୍ଦ୍ରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏଣୁ ଆଜି ସନ୍ଧ୍ୟାରେ ରାମଚନ୍ଦ୍ରଙ୍କୁ ଧରି ଅଭିଯୋଗକାରୀମାନେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି ଟଙ୍କା ଫେରସ୍ତ ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଭୂଷଣ ଜେନା।
କ'ଣ ହେଇଥିଲା ଘଟଣା?
ଏ ଯେଉଁ ରାମଚନ୍ଦ୍ର ଦାରୁଆ ଯିଏ, ସେ ଆମ ଗାଁ ସ୍କୁଲରେ ଟିଚର୍ ଥିଲେ। ଆଉ ଆମକୁ କହିଲେ, ଏ ଯେଉଁ ପିଓ ଚାକିରି ବାହାରିଥିଲା, ମୁଁ ପିଓ ଚାକିରି ମାନେ ବବି ଦାସ ସହିତ ମୋର ଲିଙ୍କ ଅଛି, ଆଉ ମୁଁ କରେଇଦେବି, ମୋତେ ଜଣକା 5 ଲକ୍ଷ ଟଙ୍କା ଦିଅ। ସେଠୁ ବହୁତ ଲୋକ, ଆମେ ମଧ୍ୟ କିଏ 3 ଲକ୍ଷ, କିଏ 5 ଲକ୍ଷ, କିଏ 2 ଲକ୍ଷ ଏଇଭଳିଆ ସବୁ ଦେଇଛନ୍ତି। ଆଉ ଆମଠୁ ସବୁ ପଇସା ନେଇକି ଇଏ ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଦେଖିଲୁ ଆମର ଚାକିରି ହେଲାନି। ଆମେ ପଇସା ମାଗିବାରୁ ସେ କହିଲେ, ହଁ, ମୁଁ ଯୋଗାଡ଼ କରି ତୁମକୁ ଦେଇଦେବି ପଇସା, ଆଉ କ'ଣ। ତାପରେ ଆମେ ତାଙ୍କୁ ମାନେ ଯାଇ କହିଲୁ, ସେଠୁ ସେ ଲୁଚିକି ଘରକୁ ପଳେଇଗଲେ। ଘରକୁ ପଳେଇ ଯିବା ପରେ କହିଲେ, ନାଇଁ, ମୋତେ ମାସେ ଖଣ୍ଡ ସମୟ ଦିଅ, ମାସେ ଖଣ୍ଡ ସମୟ ଦେଲେ ମୁଁ ଆସି ଯିବି, ତୁମକୁ ପଇସା ଦେବି। ଆମେ ଆଉ ମାସେ ଅପେକ୍ଷା କଲା ପରେ ଆମେ ସେଠୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମାଲକାନଗିରି ପୋଲିସ ଯାଇଥିଲେ, ଆଉ ତା'ର ସହଯୋଗୀ ଯିଏ ସୂର୍ୟା, ସୂର୍ୟାକୁ ଧରିକି ଆଣିଥିଲେ, ଆଉ ରାମକୁ ପାଇନଥିଲେ। ତାପରେ ସୂର୍ୟା ବେଲ୍ରେ ପଳେଇଗଲା। ଏବେ ଆମେ ଭୁବନେଶ୍ୱରରୁ ଆମେ ଖବର ପାଇକି ଭୁବନେଶ୍ୱରରୁ ଧରିକି ଆଣିଲୁ ଏଇ ରାମକୁ। ଆଉ ହଁ, ଆମରି ହସ୍ପିଟାଲ ପାଖରୁ ଆମେ ଧରିକି ଆଣିଲୁ। ସେ ଯେଉଁ ମାନେ ଇଏ ଓକିଲ ଯିଏ, ତା ନାଁ କ'ଣ, ଅର୍ଜୁନ, ଆଉ ସେ ତାରି ଘରେ ରହୁଥିଲା, ଆଉ ଆମେ ତାକୁ ଧରିକି ଆଣିଲୁ। ଆଉ
ଆପଣଙ୍କ ଅଞ୍ଚଳରୁ କେତେ ଟଙ୍କା ସେ ନେଇଛି?
ଆମ ଯେଉଁ ମାନେ ଆମ କେତେ ପଇସା, ଆମ 6 ଜଣଠୁ କେତେ ଲକ୍ଷ? 22 ଲକ୍ଷ। ଆମ 6 ଜଣଠୁ ଆମେ ଯେଉଁ କେସ୍ ଦେଇଛୁ, 6 ଜଣଠୁ 22 ଲକ୍ଷ ନେଇଛି। ଆଉ ଆମେ ପ୍ରାୟ ଅନୁମାନ କରୁଛୁ ସେ ପ୍ରାୟ 2 କୋଟି ଖଣ୍ଡ ଟଙ୍କା ମାନେ ଲୋକଙ୍କଠୁ ସବୁ ନେଇଛନ୍ତି।
କେତେ ଦିନ ତଳେ ଆପଣଙ୍କ ପାଖରୁ ପଇସା ନେଇଥିଲେ?
ଇଏ ପଇସା ନେଇଥିଲେ ଆମଠୁ ଆର ବର୍ଷ ବୋଇଲେ, ହଁ, ଫେବୃଆରୀ କେତେ, ଫେବୃଆରୀ 20 ବେଳକୁ, ହଁ, 2023 ମସିହା।
ରାମଚନ୍ଦ୍ର ଦାରୁଆ।
କ'ଣ ହେଇଥିଲା ଘଟଣା? ଆଜି ଲୋକମାନେ ତମକୁ ଧରିକି ଆଣିଛନ୍ତି?
ଏ ସାର୍, ଯେଉଁ ପ୍ରତି ପଞ୍ଚାୟତରେ ଗୋଟେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା। ମୋତେ ଜଣେ ଯେଉଁ ସହଯୋଗୀ, ତା ନାଁ ସୁରେନ୍ଦ୍ର ପଡ଼ା ନାୟକ, ମୁଁ ସେଇ ପିଓ ଚାକିରି ପାଇଁ ଯାଜପୁର, ମାଲକାନଗିରି, କେନ୍ଦ୍ରାପଡ଼ା ପିଲାଙ୍କଠୁ, ସାଙ୍ଗସାଥିମାନଙ୍କଠୁ ସବୁ ପଇସା କଲେକ୍ସନ୍ କରିଥିଲି। ଆଉ ତାକୁ ସବୁ ମୁଁ 1 କୋଟି 5 ଲକ୍ଷ ଟଙ୍କା ଦେଇଛି। ମୁଁ କିନ୍ତୁ ଟଙ୍କାଟେ ରଖିନାହିଁ, ମୁଁ ତାକୁ ବିଶ୍ୱାସରେ ମୁଁ ଦେଇଦେଇଛି ସାର୍। ଆଉ କ'ଣ କରିବି, ମୋତେ ବିଶ୍ୱାସରେ ସେ କହିଲା, ମୁଁ ସବୁ ତୁମର କାମ କରେଇଦେବି, କିଛି ନେଟ୍ରେ 30-40 ଜଣଙ୍କର ହେଇଯିବ, ଆଉ କିଛି ଅଫଲାଇନ୍ରେ ହେବ। ଯେଉଁଦିନ ଡିସେମ୍ବର କେତେ ତାରିଖରେ ଯେଉଁ ରେଜଲ୍ଟ ବାହାରିଲା, ସେଦିନ ନେଟ୍ରେ ବି ଗୋଟେ ପିଲାଙ୍କର ବାହାରି ନାହିଁ। ତେଣୁ ମୁଁ ତାଙ୍କୁ କହିଲି, ଭାଇ, ତୁମର ଯେତିକି ପଇସା ତୁମେ ନେଇଯାଇଛନ୍ତି, ମୋତେ ପଇସାଟା ଆପଣ ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ବି ସବୁ ପିଲାଙ୍କୁ ରିଟର୍ଣ୍ଣ କରିଦେବି। ହେଲେ ମୋର ସହଯୋଗୀ ଯେତିକି ଯିଏ ଭାଇମାନେ ପଇସା ଦେଇଥିଲେ, ସେମାନେ ମୋତେ 2 ମାସ ପର୍ଯ୍ୟନ୍ତ ମୁଁ ତାଙ୍କୁ କହିଥିଲି ଅପେକ୍ଷା କର, ମୁଁ ତାଙ୍କଠୁ ମାଗିକି ଦେବି।
ଯାଜପୁରରେ କେତେ ଜଣଙ୍କ ପାଖରୁ ନେଇଥିଲେ ପଇସା, କେତେ ଟଙ୍କା?
ଯେ ଟୋଟାଲ ଜିଲ୍ଲାର ସାର୍ ମିଶିକି, ଯେଉଁ ଟୋଟାଲ ତିନିଟା ଜିଲ୍ଲାର ମିଶିକି 1 କୋଟି 5 ଲକ୍ଷ ଟଙ୍କା।
ଯାଜପୁର କେତେ ଜଣ ଥିଲେ ପଇସା ଦେଇଥିଲେ?
ଯାଜପୁର ଅଛନ୍ତି 27 ଜଣ ଖଣ୍ଡେ ଅଛନ୍ତି।
କିଏ କିଏ ଏଥିରେ ଲିଙ୍କ ଅଛନ୍ତି?
ଦେଇଛନ୍ତି।
କିଏ କିଏ ଆପଣଙ୍କ ସହିତ କିଏ କିଏ ଅଛନ୍ତି ଆଉ ଲିଙ୍କ?
ମୋ ସହିତ ଆଉ କିଏ ଲିଙ୍କ ନାହିଁ। ମୁଁ ଜଣେ ଏକା କଲେକ୍ସନ୍ କରିକି ସେଇ ଟଙ୍କାକୁ ଦେଇଥିଲି ପଇସା।
ସେ ଟୋକା ନାଁ କ'ଣ?
ସେଇ ଟୋକା ନାଁ ହେଉଛି ସୁରେନ୍ଦ୍ର ପଡ଼ା ନାୟକ, ଯିଏ ଜେଲରେ ଥିଲା, ବେଲ୍ ହେଇକି ଯାଇଛନ୍ତି।
କ'ଣ ପାଇଁ ସେ ଜେଲରେ ଥିଲେ?
ହଁ।
ପ୍ରଭାବଶାଳୀ ନେତାଙ୍କ ସହିତ ଆପଣଙ୍କର ଫଟୋ ଭାଇରାଲ ହେଉଛି, କ'ଣ କହିବେ? ସେ ନେତାଙ୍କ ନାଁ ନେଇକି ରୋଜଗାର କରନ୍ତି ନା କ'ଣ?
ହଁ, ସେ ବ୍ଲାକମେଲ୍ କରିକି ସାର୍ ସେଇ ପିଲାଟି ମୋଠୁ ନେତାମାନଙ୍କର।
କାହା ସହିତ ଫଟୋ ଥିଲା ଆପଣଙ୍କର?
ମୋର ଯେଉଁ ବବି ଦାସ ଆଉ ବବି ଦାସର ବଡ଼ିଗାର୍ଡ଼ଙ୍କ ସାଙ୍ଗରେ ଯେଉଁ ଫଟୋ ଥିଲା।
ତାଙ୍କ ନାଁ କହି କିଛି ପଇସା ଆପଣ ଆଣିଛନ୍ତି କି ଲୋକଙ୍କ?
ତାଙ୍କ ନାଁ କହିକି ସେ ମୋତେ ବ୍ଲାକମେଲ୍ କରିକି ପଇସା, ସେ ଯେଉଁ ସୁରେନ୍ଦ୍ର ପଡ଼ା ନାୟକ, ତାଙ୍କର ଗୋଟେ ଗେମ୍ ଆଇଡ଼ି ଥିଲା। ସେ ଗେମ୍ ଆଇଡ଼ିରେ ସେ 24 ଘଣ୍ଟାରେ ଥରେ, ସେ ଯେଉଁ ଗେମ୍ ଆଇଡ଼ିରେ 24 ଘଣ୍ଟାରେ ଚାରିଟା ଆକାଉଣ୍ଟ ବଦଲୁଥିଲା। ମୁଁ ଗେମ୍ ଆଇଡ଼ିରେ ତାକୁ କେତେ ଟଙ୍କା ଦେଇଛି, ଆଉ କିଛି ତା ଡାଇରେକ୍ଟ ଆକାଉଣ୍ଟକୁ ମଧ୍ୟ ପଠେଇଛି ପଇସା।
ପ୍ରଭାବଶାଳୀ ନେତାଙ୍କ ନାଁ କହିକି କିଛି ଟଙ୍କା ଆଣିଛନ୍ତି କି?
କୁହନ୍ତୁ।
ସେଇ ପିଲାଟା ସାର୍ ଯେଉଁ ପ୍ରଭାବଶାଳୀ ନେତାଙ୍କ ନାଁ କହିକି ମୋତେ ବ୍ଲାକମେଲ୍ କରିକି, ସେ ମୋର ବବି ଦାସ ଅଛନ୍ତି, ମୁଁ ତାର 8 ବର୍ଷ ହେଲା ତାଙ୍କ ସହିତ ମୁଁ ସମ୍ପର୍କ ଅଛି, ଆଉ CM bodyguard ସାଙ୍ଗରେ ମୋର ସମ୍ପର୍କ ଅଛି, 8 ବର୍ଷ ହେଲା ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ତୁ ପିଲା କିଛି କଲେକ୍ସନ୍ କର, ମୁଁ ପିଲାଙ୍କୁ ମୁଁ ତାଙ୍କ ମାଧ୍ୟମରେ ମୁଁ ଚାକିରି କରେଇଦେବି କହିକି ମୋଠୁ ପଇସା ସେ ଆଦାୟ କରିକି ନେଇଯାଇଛନ୍ତି।
ଆପଣ ଲୁଚିକି କ'ଣ ପାଇଁ ପିଲାକୁ ଧରିକି ଆଣିଥିଲେ?
ଚରଣ ମହାନ୍ତି।
କ'ଣ ହେଇଛି ସେ ବିଷୟରେ ଟିକେ?
ପୁଅକୁ ପିଓ ଚାକିରି କରିଦେବା ନାଗି ଆମର ରାମ ସାର୍ ଯିଏ ଆମ ଗାଁ ହାଇସ୍କୁଲ ନା ପ୍ରାଇମେରୀରେ ଥିଲେ, ଆମେ ତାଙ୍କୁ ଦେଇଥିଲୁ ପଇସା। ସେ ଆମକୁ କହିଲେ ପୁଅକୁ ଚାକିରି କରିଦେବା ନାଗି, ଆଉ ଆମେ ଦେଇଥିଲୁ ତାକୁ ପଇସା।
ଆପଣ ନିଜେ ଧରିକି ଆଣିଲେ, ପୋଲିସ ଆପଣଙ୍କ ପ୍ରତି କେତେ ସହଯୋଗ କରିଥିଲା?
ଆମେ ଏତେ ଏଫଆଇଆର୍ ଦେଲୁ।
ଯାଜପୁର କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।